ଚାଷୀଙ୍କ ପାଇଁ ବଡ଼ ଖବର। ଫସଲ ବୀମା ପାଇଁ ମିଳିଲା ଆଉ ଗୋଟିଏ ସୁଯୋଗ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଖରିଫ୍ ଋତୁ ପାଇଁ ଚାଷୀମାନେ ଆସନ୍ତା 31 ତାରିଖ ଯାଏଁ ପଞ୍ଜୀକରଣ କରିପାରିବେ। ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ପଞ୍ଜୀକରଣ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅବଧିକୁ ଅଧିକରୁ ଅଧିକ ଯୋଗ୍ୟ ଚାଷୀମାନଙ୍କୁ ଯେମିତି ଯୋଜନାରେ ସାମିଲ କରାଯିବ, ସେଥିପାଇଁ ବଢ଼ାଇ ଦିଆଯାଇଛି ବା ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ପାଇଁ ବଡ଼ ଖବର। ଫସଲ ବୀମା ପାଇଁ ମିଳିଲା ଆଉ ଗୋଟିଏ ସୁଯୋଗ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଖରିଫ୍ ଋତୁ ପାଇଁ ଚାଷୀମାନେ ଆସନ୍ତା 31 ତାରିଖ ଯାଏଁ ପଞ୍ଜୀକରଣ କରିପାରିବେ। ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ପଞ୍ଜୀକରଣ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅବଧିକୁ ଅଧିକରୁ ଅଧିକ ଯୋଗ୍ୟ ଚାଷୀମାନଙ୍କୁ ଯେମିତି ଯୋଜନାରେ ସାମିଲ କରାଯିବ, ସେଥିପାଇଁ ବଢ଼ାଇ ଦିଆଯାଇଛି ବା ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି।